ଜୟ Jagannath. Priya ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। T BRIDGE ଏହା December 20, 2021ରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଟି ବ୍ରିଜ୍ଟି ଉଦ୍ଘାଟିତ ହୋଇଥିଲା, ଯିଏକି ଆମର ମୁଖ୍ୟମନ୍ତ୍ରୀ। ଏହା Mahanadi ଉପରେ ବ୍ରିଜ୍ଟି ଅବସ୍ଥିତ। ଏହା ମହାନଦୀର ସବୁଠାରୁ longest BRIDGE. ଏହାର ଦୂରତା 3.4 kilometre. ଏହା Gopinathpur badamba ଠାରୁ ବୈଦେଶ୍ୱର ବାଙ୍କି ଯାକେ ଲମ୍ବିଛି। ଏହା ମଧ୍ୟ Singhanath ପୀଠ ସହିତ ସଂଯୋଗ ହେଇଛି, ଯାହା ଇଂରାଜୀ Alphabet ଟି ସଦୃଶ ହୋଇଛି, ତେଣୁ ଏହାକୁ T BRIDGE ବୋଲି କୁହାଯାଏ। ବ୍ରିଜ୍ଟି ନିର୍ମାଣ ନିମନ୍ତେ 111 କୋଟି ଖର୍ଚ୍ଚ ହେଇଛି। ତା ଛଡ଼ା ବ୍ରିଜ୍ଟି Singhanath, Ramnath, Baidyanath ଏ ତିନୋଟି ମନ୍ଦିରକୁ ସଂଯୋଗ କରୁଛି। ଏବେ ଆସନ୍ତୁ ଆମେ ଦେଖିବା Singhanath ଠାକୁରଙ୍କର ମନ୍ଦିରଟି କେତେ ପୁରୁଣା, କେତେ ଭଲ ଭାବରେ ସୁନ୍ଦର ଭାବରେ ମନ୍ଦିରର କାରୁକାର୍ଯ୍ୟ କିପରି ହେଇଛି ତାହା ମଧ୍ୟ ଆମେ ତାକୁ ଦେଖିବା। ଠାକୁରଙ୍କୁ ମଧ୍ୟ ଦର୍ଶନ କରିବା, ଦେଖିବା। ସବୁବେଳେ ଏ ଟି ବ୍ରିଜ୍ଟି ହେବା ଦ୍ୱାରା ଏ ମନ୍ଦିରରେ ବିଶେଷ ଲୋକ ଜାଣିପାରୁନଥିଲେ। ଏ ମନ୍ଦିରଟି ବ୍ରିଜ୍ଟି ହେବା ଦ୍ୱାରା ଏ ମନ୍ଦିରରେ ସବୁବେଳେ ଭିଡ଼ ଲାଗି ରହିଛି। କୁହାଯାଏ Singhanath ପୀଠରେ ଭଗବାନ Shiva Narasingha ରୂପରେ ପୂଜା ପାଉଛନ୍ତି, ଯାହାକି ବିଷ୍ଣୁଙ୍କର ଏକ ଅବତାର। ତେଣୁ ଏହି ପୀଠଟି Shiva ଏବଂ ବିଷ୍ଣୁଙ୍କ ଭକ୍ତମାନେ ଉଭୟ ଏହାକୁ ପୂଜା କରନ୍ତି। ଏହା ନବମ ଶତାବ୍ଦୀର ମନ୍ଦିର। ତ୍ରେତୟା ଯୁଗରେ Lakshman ଏହାକୁ ବସାଇଥିଲେ। ଏହି ମନ୍ଦିରର ଚତୁଃପାର୍ଶ୍ୱରେ Vishnu, Ganesh, Mahishamardini, ସୂର୍ଯ୍ୟ ପୂଜା ପାଆନ୍ତି। ଏଠାରେ ମୁଖ୍ୟତଃ Mahashivratri, Makar Sankranti, Dussehra, Kartik Purnima ମୁଖ୍ୟ ପର୍ବ ରୂପେ ପାଳନ କରାଯାଏ। ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ଏଠାରେ ଏହି ଦିନମାନଙ୍କରେ ଦେଖିବାକୁ ମିଳେ। ତା ଛଡ଼ା ଏଇ ତିନୋଟି ପୀଠ ତ୍ରିକୋଣୀ ଭାବରେ ରହିଛି, ଯାହାକି T BRIDGE ସଦୃଶର। ଏହାକୁ T BRIDGE ତିନୋଟି ପୀଠକୁ ସଂଯୋଗ କରୁଛି, ତେଣୁ ଏହାକୁ T BRIDGE ବୋଲି କୁହାଯାଏ। T BRIDGE ଏବେ ଆପଣ ଦେଖୁଛନ୍ତି ମନ୍ଦିର। ମନ୍ଦିରରୁ ଆସି ବାହାରେ Mahanadi ଭିତରର ଦୃଶ୍ୟ ବାଲି ପଠାରେ ବହୁତ ହିଁ ସୁନ୍ଦର। ମକର ସଂକ୍ରାନ୍ତିରେ ଟି ବ୍ରିଜର incident ବିଷୟରେ ଆପଣ ନିହାତି ଭାବରେ ଜାଣିଥିବେ। ଏ ବ୍ରିଜଟି କିଭଳି ଭାବରେ ଲୋକମାନେ ମନ୍ଦିର ଆଡ଼କୁ କିଭଳି ଦୌଡ଼ି ଆସିଥିଲେ। ସିଂହନାଥର ଟି ବ୍ରିଜର ଭାରଠାରୁ ଅତ୍ୟଧିକ ଲୋକ ହୋଇଯିବାରୁ ଲୋକମାନେ ଦଳାଚକଟା ସେଠାରେ ହେବା ଦ୍ୱାରା ବହୁତ ଲୋକ ଏପଟକୁ ଦୌଡ଼ି ଆସିଥିଲେ। କିଛି ବାଲିକୁ ମଧ୍ୟ ଡିଆଁ ମାରି ଦେଇଥିଲେ। ସେ କଥା ଆପଣମାନେ ତ ନିହାତି ଭାବରେ ଜାଣିଥିବେ।
ଏଇ ଜାଗାଟିରେ picnic କରିବା ପାଇଁକା ବେଶ ଉପଶମୀ ଜାଗା। ଏଠାରେ ଆପଣମାନେ ଭୋଜି ଭାତ picnic କରିବା ପାଇଁ ବହୁତ ଭିଡ଼। ଶୀତଦିନେ December, ଜାନୁଆରୀ, ଫେବୃଆରୀ ମାସରେ ଭୋଜି picnic ପାଇଁକା ବେଶ ଭିଡ଼ ଲାଗି ରହିଥାଏ। Picnic ଭୋଜି ପାଇଁ ଏଇ ଜାଗାଟି ବେଶ ଭଲ। ଏଠାରେ ଆସି ଆପଣ ମହାନଦୀର ଦୃଶ୍ୟ, ଠାକୁରଙ୍କୁ ଦର୍ଶନ ଏବଂ ଭୋଜି ଭାତର ମଜା ନିହାତି ଭାବରେ ଆପଣ ନେଇପାରିବେ। ଏଇ ଜାଗାରୁ ଆପଣ ଯଦି ସିଢ଼ିରେ ଚଢ଼ି ଉପରକୁ ଯିବେ, ସେଠାରେ Ram, Lakshman, Sita, Hanuman ମଧ୍ୟ ଆପଣ ତାଙ୍କୁ ଯାଇକି ଦର୍ଶନ ମଧ୍ୟ ଆପଣ କରିପାରିବେ। ଭଲ ଦିନମାନଙ୍କରେ ଏଠାରେ ବେଶ ଭାବରେ ଏଇଭଳି ଯାତ୍ରା ପାଳନ ହେଉଥାଏ। ଆଗେ ଏସବୁ ଏତେ ନଥିଲା, ଏବେ ଏହାର ବଢ଼ିଗଲାଣି ଏସବୁ ଜିନିଷ। ଏବେ ଏଠାରେ ବହୁତ ଦେଖନ୍ତୁ ପିଲାମାନଙ୍କର ଖେଳନା, mini ଯାତ୍ରାଟିଏ ପରି ଯେଭଳି ଲାଗୁଛି, ସେଇଭଳି ଏଇ ଜାଗାଟାକୁ ସେମିତି କରାଯାଇଛି। ଏଠାରେ ଆସନ୍ତୁ ଦେଖିବା। ଆମେ ଦେଖୁଛେ ଠାକୁରଙ୍କ ପୀଠରେ କିଭଳି ଭାବରେ ଭିଡ଼, କେତେ ଦୋକାନ ବଜାର। ଏଠାରେ ଲୋକମାନଙ୍କର ରୋଜଗାର ମଧ୍ୟ ବଢ଼ିଛି। ଲୋକମାନେ ଏଠାରେ ଆସିକିନା କିଛି ସମୟ ନିହାତି କାଟିକି ଯାଇପାରିବେ। ଭୋଜି ଭାତ ପାଇଁ ତ ନିହାତି ଭାବରେ ବହୁତ ହି ଭଲ। ଆସନ୍ତୁ, ଏଠି ଆଖୁ ରସ। ଆଜିକାଲି ଆପଣ ଦେଖିଛନ୍ତି ମେସିନରେ କିଭଳି ଆଖୁ ରସ ବାହାରୁଥିଲା। ଆଗେ ଆମେ ବହୁତ ଶୁଣିଛୁ ଯେ Bombay ସାଇଡ଼ରେ ଯାହା ଆମେ ଦେଖିଛୁ, ସେତେବେଳେ ବଳଦ ବୁଲିଲେ ଆଖୁ ପେଡ଼ା ଯାଉଥିଲା। ତାପରେ machine ଚକ ଲାଗିଥିବେ, ଦେଖିନ୍ତୁ machine ଆସିଥିଲା। ଏବେ ଆଖୁ machine ଆସିଗଲାଣି। ତାର କଷ୍ଟ 10 ଟଙ୍କା, 20 ଟଙ୍କା ଏଇ ଟାଇପ୍ର ଏମିତି ରହିଛି। ଆପଣମାନେ ଆଖୁ ରସ ମଧ୍ୟ ପିଇପାରିବେ। ସବୁବେଳେ ଥିବ ନଥିବ କହିପାରିବିନି, ତଥାପି କିନ୍ତୁ ଏଇଭଳି ଭଲ ପୂଜା ପର୍ବ ମାନଙ୍କରେ ସେଠାରେ ଏଇଭଳି ଭିଡ଼ ଲାଗୁଛି। ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଏଇ ଜାଗାରେ ବହୁତ ଲୋକ ଦଳା ଚକଟା ହେଇଯାଇଥିଲେ, ଯେଉଁଟାକି ମନ୍ଦିର ବାହାରିକି ଗଲାବେଳକୁ ସେପଟେ ଦଳା ଚକଟା ବହୁତ ଲୋକ, ବାଲିକୁ କିଛି ଲୋକ ଡିଆଁ ମାରି ଦେଇଥିଲେ, ଏପଟକୁ ମଧ୍ୟ ଲୋକମାନେ ଦୌଡ଼ିକିନା ପଳେଇ ଆସିଥିଲେ। ଏଇ ଯେଉଁ ଜାଗାଟି, ଏ ବ୍ରିଜଟି କିଭଳି ଗାଡ଼ି ରଖିବା ପାଇଁ ଏମିତି ସୁବିଧା ମଧ୍ୟ କରାଯାଇଛି। ଗାଡ଼ି ଆପଣ ରଖିକିନା bridge ଉପରେ ଗାଡ଼ି ଆପଣ ରଖିକି ମନ୍ଦିରକୁ ଦର୍ଶନ କରିକି ଆସିପାରିବେ। ମନ୍ଦିରଟି ପୁରା ଟି ସଦୃଶରେ। ଏଇ ଯେଉଁ ପାହାଡ଼ଟି ଦେଖାଯାଉଛି, ସେପଟେ Ramnath, Baidyanath ସେପଟେ ଅଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ subscribe କରିଦେବେ। ଧନ୍ୟବାଦ।